ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ଆର୍ଆଇଙ୍କ କଥା ଶୁଣି ଛାନିଆ ହେଲେ ଅଞ୍ଚଳ ଲୋକେ। ଆର୍ଆଇ କହିଦେଲେ ବଡ଼ କଥା, ମୁଁ ହେବି ପ୍ରଧାନମନ୍ତ୍ରୀ।
ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ରାଗିଗଲେ ଲୋକେ, ସରକାରଙ୍କ ଦରମା ନେଇ କରୁଛ ପାଲା। ଆର୍ଆଇ ବାବୁ କହିଲେ, ମତେ ସରକାର ଦେଇନି ଚାକିରି।
ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି।
ଆଖି ମାରିଲେ, ଓହଳି ପଡ଼ିଲେ, ଆଗକୁ ଗଲେ, ପଛକୁ ଆସିଲେ, କହିଲେ ବିଭିନ୍ନ କଥା, କିନ୍ତୁ ଲୋକଙ୍କର ହେଲାନି କାମ। ଏ ହେଉଛନ୍ତି ଆର୍ଆଇ ବାବୁ, ପ୍ରଧାନ ବାବୁ। ଆଖି ମିଟି ମିଟି କରି ଦେଖୁଛନ୍ତି ଅଞ୍ଚଳର ଲୋକେ। ଏ ଆର୍ଆଇ ବାବୁ କରୁଛନ୍ତି ଏମିତି ରୋଲ, ଛାତି ପିଟି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ ବାସ୍।
ପୁଣି ଅଟକି ଯାଉଛନ୍ତି, ଆଉ ଟିକେ ଭାବୁଛନ୍ତି, ଆଉ ତାପରେ ଓଲଟା କହୁଛନ୍ତି।
ଶୁଣ।
ମୋଦିକୁ ମୁଁ ଛାଡ଼ିବାକୁ ଚାହୁଁନି। ମୋଦି ହେଉଛି ମୋର ବେଷ୍ଟ ଫ୍ରେଣ୍ଡ।
Best friend.
ଖାଲି ଏତିକି ନୁହେଁ, ଆର୍ଆଇ ବାବୁ କହୁଛନ୍ତି, ତୁମେ ଇଂଲିଶ ଜାଣିନ ଯଦି କେମିତି ଆର୍ଆଇ ପାଖକୁ ଆସୁଛ? ଓହ, ଆର୍ଆଇ ବାବୁ ଯେମିତି ଆମେରିକାରୁ ଆସିଛନ୍ତି।
ତମେ ଇଂଲିଶ ନ ଜାଣିକି କାହିଁକି ଆରେ ପାଖକୁ ଆଉଛ?
ହେଲେ ସେପଟେ ଜଣେ ମୋବାଇଲ ଧରି ପଚାରିଲେ, କେତେ ମଦ ପିଇଛ ଆର୍ଆଇ ବାବୁ? ଶହ ଶହ ଲୋକେ ଅପେକ୍ଷା କରିଛନ୍ତି ତାଙ୍କ କାମ କେମିତି ହବ, ତମକୁ ଆମେ ଜଗିଛୁ, କିନ୍ତୁ ତୁମେ ବିଳମ୍ବରେ ଆସିଲ ତ ଆସିଲ, ପୁଣି ମଦ ପିଇ ଏମିତି କଥାବାର୍ତ୍ତା।
ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଟା କିଏ କହିଲା?
ତମ ଆକ୍ସନ କହୁଛି ମଦ ପିଇଛ, ତମକୁ ଏବେ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ସେଟା କିଏ କହିଲା?
ତହସିଲଦାର କରିବ। ଏବେ ତହସିଲଦାର ଏଠି ଆସି ପହଞ୍ଚିବେ।
ସେଟା କିଏ କହିଲା?
କିଏ କହିଲା?
ଲୋକେ ପଚାରିଲେ, ଆରେ ତୁମକୁ ସରକାର ଚାକିରି ଦେଇଛି, ତୁମେ ଲୋକଙ୍କର ଏମିତି କାମ କରୁଛ? ଆରେ ବାବୁ ସିଧା ସିଧା କହିଦେଲେ, ମତେ ସରକାର ଦେଇନି ଚାକିରି, ମତେ କଲେକ୍ଟର ଦେଇଛି। ପୁଣି କଲେକ୍ଟର କିଏ? ଆରେ ବାବୁ କହୁଛନ୍ତି କଲେକ୍ଟର ସରକାର ନୁହେଁ, ସେ ଜଣେ ମଣିଷ, ଆଉ ମଣିଷ ମାନେ ମୁଁ। ସାଧାରଣ ଗରିବ ଲୋକ ଏତେ ମୁଣ୍ଡ ଆଉ ଖର୍ଚ୍ଚ କରିପାରିଲେନି।
ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି? କିଏ ଦେଇଛି?
କଲେକ୍ଟର।
କଲେକ୍ଟର। କଲେକ୍ଟର ସରକାର ନୁହଁ।
କଲେକ୍ଟର ହଉଛି ମଣିଷ।
ମଣିଷ।
ମଣିଷ ହଉଛି ମୁଁ।
ଆରେ ମଣିଷରେ ଏଇଟା ହେଉଛି ଗୋଟେ ଏଇଟା ଅଫିସ।
ମୋର ଚାକିରି ଦେଇଛି।
ହଁ ଆଜ୍ଞା, ଲୋକେ ରାଗିଗଲେ, କହିଲେ ଏବେ ଆର୍ଆଇ ଅଫିସ ତାଲା ପଡ଼ିବ, ଆଉ ତୁମେ ମଦ ପିଇ ଆସିଛ, ତହସିଲଦାର ଆଉ କଲେକ୍ଟରଙ୍କୁ ଜଣା ହେବ, ତାଙ୍କୁ ଡକା ହେବ, ତମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଏକଥା ଶୁଣିଦେଇ ଦେଖନ୍ତୁ ଛାତରେ ଓହଳି ପଡ଼ିଲେ ଆଉ ନିଜ ବଳ ଦେଖାଇଲେ।
ଏବେ ଚାବି ପଡ଼ିବ, ତମେ ରହିବ।
ହଁ ଆଜ୍ଞା, ଏ ହେଉଛନ୍ତି ଜଣେ ସରକାରୀ ଚାକିରିଆ ଆର୍ଆଇ ବାବୁ। ଲୋକଙ୍କର ଦୁଃଖ ଏମିତି ବୁଝୁଛନ୍ତି। ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରିଥିଲେ ତାଙ୍କ କାମ କେମିତି ହବ। ଆଉ ବାବୁ ତ ଆସିଲେ ଆସିଲେ, ଏମିତି ଅବତାରରେ ଆସିଲେ, ଆଉ କେମିତି କଥାବାର୍ତ୍ତା ଆପଣ ଶୁଣୁଥିଲେ। ଆଉ ଟିକେ ଶୁଣନ୍ତୁ।
ନିଲମ୍ବିତ କରାଯାଉ।
ରାଜସ୍ୱ ନିରୀକ୍ଷକ ଅବସ୍ଥା। I know it very well. I know it.
ତମ ଆଇନ ଲାଇନ ଛଡ଼େଇ ନେଉଛନ୍ତି।
କିଏ ଆଇନ ସୃଷ୍ଟି କରିଛି?
ମୁଁ କରୁଛି।
ମଣିଷ କରିଛି। ମଣିଷ ମାନେ ଆମେ।
ହଁ ଆଜ୍ଞା, ପୁରୀ ଜିଲ୍ଲା ଗୋପ ତହସିଲ ଅନ୍ତର୍ଗତ ବଉଳାଙ୍ଗ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ କାର୍ଯ୍ୟରତ ନିରୀକ୍ଷକ ବା ଆର୍ଆଇ ମାର୍ଶାଲ ପ୍ରଧାନ ମଦ୍ୟପାନ କରି ଚାଷୀଙ୍କ ସହ ଏଭଳି କଥାବାର୍ତ୍ତା କରୁଛନ୍ତି। ଇଂଲିଶ ଜାଣିଥିଲେ ଆର୍ଆଇ ସହିତ କଥା ହୁଅ, ନହେଲେ ସାଇଟ୍ ହୁଅ, କେତେ କଥା କହୁଛନ୍ତି, ଯାହାକୁ ନେଇ ଏହି ଭିଡ଼ିଓ ଭାଇରାଲ ହେବା ସହିତ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ ବି ଜାଣିପାରୁଥିବେ, ଶହ ଶହ ଚାଷୀ ଆସି ଏଭଳି ଛିଡ଼ା ହୋଇଥିଲେ, ସେମାନେ ସେମାନଙ୍କର କାମ ହୋଇପାରିଲାନି, ସେମାନେ ଖାଲି ହାତରେ ଫେରିଲେ। ତେବେ ଦେଖିବାକୁ ବାକି ରହିଲା ଏଇ ଆର୍ଆଇଙ୍କ ଉପରେ କ'ଣ କରାଯାଉଛି କାର୍ଯ୍ୟାନୁଷ୍ଠାନ।
100 ଲୋକ ଅଛନ୍ତି ଏଠି।
100 ଲୋକ?
100 ଲୋକ ବି ନାହାନ୍ତି।
କେତେ ଲୋକ? 90 ହେବେ।
99।
99। କ'ଣ ଆଉ ତମକୁ କୁହାହବ?
-1।
ଆଜ୍ଞା, ସମସ୍ତେ ଶୁଣୁଥିବେ, ଇଏ ହେଉଛନ୍ତି ବଉଲାଙ୍ଗ ଆର୍ଆଇ ୟାଙ୍କର ହଁ, ମାର୍ଶାଲ ପ୍ରଧାନ, ସେ ତ କହୁଛନ୍ତି।
ମାର୍ଶାଲ ପ୍ରଧାନ। ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ବ୍ୟୁରୋ ଇନପୁଟ ସହ ହସ୍ତରଙ୍ଗରୁ ପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।